ନବୀନଙ୍କ ପାଇଁ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଛଡ଼ାଇ ନେଇଥିଲେ, ଆଜି ପୁଣି ଦେଇଦେଲେ। ନବୀନଙ୍କୁ ଜଗିବା ପାଇଁ ସୁରକ୍ଷା ବାହିନୀ ଦେଲେ ମୋହନ। ୱାଇ ପ୍ଲସ୍ ସୁରକ୍ଷା ଭିତରେ ରହିବେ ନବୀନ। ହଁ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପୁଣି ଜଗିବେ ସୁରକ୍ଷା ବାହିନୀ। ନବୀନଙ୍କ ଚାରିପାଖେ ରହିବେ ସୁରକ୍ଷାକର୍ମୀ। ୱାଇ ପ୍ଲସ୍ ସୁରକ୍ଷା ଭିତରେ ରହିବେ ନବୀନ। ତେବେ ନବୀନଙ୍କୁ ଜଗିବେ ବନ୍ଧୁକଧାରୀ। ହଁ ଆଜ୍ଞା, ଗତ କିଛି ମାସ ତଳେ ନବୀନଙ୍କ ପାଖରୁ ମୁଖିଆ ପଦ ହଟିବା ପରେ ହଟାଇ ଦିଆଯାଇଥିଲା ସୁରକ୍ଷାକର୍ମୀଙ୍କୁ। ମାତ୍ର ଦୁଇ ଜଣ ସୁରକ୍ଷାକର୍ମୀଙ୍କ ନଜରରେ ରହିଥିଲେ ନବୀନ। ଖାଲି ଫରକ ଏତିକି, ପୂର୍ବତନ ସରକାରଙ୍କୁ ମିଳିଥିଲା ଜେଡ୍ ପ୍ଲସ୍, ଆଉ ଏବେ ମିଳିଲା ୱାଇ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିଁ ପୁଣି ଥରେ ନବୀନଙ୍କୁ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ଜେଡ୍ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା। ଖାଲି ସେତିକି ନୁହେଁ, ରାଜ୍ୟପାଳଙ୍କୁ ମଧ୍ୟ ଜେଡ୍ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା ମିଳିଛି। ତେବେ ଏହି ତିନି ଜଣଙ୍କୁ ମିଳିଛି ସୁରକ୍ଷା ବ୍ୟବସ୍ଥା। ଏହା ବ୍ୟତୀତ ଅନ୍ୟ କାହାରିଙ୍କୁ ୱାଇ ପ୍ଲସ୍ ସୁରକ୍ଷା କି ଜେଡ୍ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।